पापा जी डॉक्टर अंकल के पास गए बाबा। और कहाँ गए? ଜେଜେ ଘରକୁ ଯାଇଛନ୍ତି। आपको कैसे पता हुआ?
ଏମିତି କାନ୍ଦୁଥିଲା, ଆପଣମାନେ ତ ଦେଖିଥିବେ, କାହିଁକିନା ହଜବେଣ୍ଡଙ୍କ ସାଙ୍ଗରେ ଯିବ ବୋଲି ସେ କହୁଥିଲା। ହଜବେଣ୍ଡ ତାଙ୍କର ଗାଡ଼ି ନେଇକି ଭୁବନେଶ୍ୱର ଗଲେ ଓମ୍କୁ ଆଣିବା ପାଇଁ। ଜମା ବି ବୁଝିଲାନି। ବହୁତ କଷ୍ଟରେ ତାକୁ ବୁଝେଇଲି। ବୁଝେଇ ସୁଝେଇକି ଫେର ଆସିଲି। ବାହାର ସାଇଡ଼୍ଟା ଆଜି ସକାଳୁ ଝାଡ଼ୁ କରିନଥିଲି। ମୁଁ କହିଲି ହଜବେଣ୍ଡ ତ ଲଞ୍ଚ ଖାଇସାରିକି ସେ ବାହାରି ଯିବେ, ଗାଡ଼ି କାଢ଼ି ସାରିଲା ପରେ ଏକାଥରେ ଯିବି, ବାହାରଟା ଝାଡ଼ୁ କରିବି। ଆଉ କାଲି ସକାଳେ ମୁଁ ବାହାରଟା ଓଳେଇ ପାରିବିନି, କାରଣ ପୂଜା ସକାଳେ ଆଉ ଘରେ ବହୁତ କାମ, ଏକୁଟିଆ ଘରକୁ ହେଲେ ଆପଣମାନେ ତ ଜାଣିଥିବେ। ଜୟକୁ ବି ଡାନ୍ସ କ୍ଲାସ୍ ନେଇକି ଯିବାର ଅଛି। ତାପରେ ନୂଆ ବଜାର ଯିବି ଭୋଗ ଆଣିବା ପାଇଁ। ତା ଭିତରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ସବୁ କାମ ସାରିଲା ପରେ, ଜୟକୁ ଡାନ୍ସ କ୍ଲାସ୍ରେ ଛାଡ଼ିଲା ପରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ନୂଆ ବଜାର ମାର୍କେଟରେ, କାରଣ ପ୍ରତିବର୍ଷ ମାଆଙ୍କ ପାଖରେ ନା ମୁଁ ଡଲା ଦିଏ, ତ ସେଥିପାଇଁ ଡଲା ଏଠି ଆସି କିଣୁଥିଲି। ତ ଜଷ୍ଟ ଏବେ ମାନେ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଦେଖେଇବି କେତେ ଜୋରେ ଭିଡ଼, ଯେଉଁ ସାଇଡ଼୍ ସାଇଡ଼୍କୁ ଯାଉଛି, ଯେମିତି ଯେମିତି ଡେକୋରେସନ୍ ଲାଇଟିଂ ହେଇଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାଲେଶ୍ୱର ତ ମୋତେ ଲାଗୁଛି ଜୋରଦାର ପୁରା ପୂଜାର ଆୟୋଜନ କରାହେଇଛି, ଆଉ ପୁରା ବାଲେଶ୍ୱର ପୁରା ପଡ଼ୁଛି ଆଉ ଉଠୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆସିଲି, ଗୋଟେ ଘଣ୍ଟା ହେଇଗଲାଣି ନୂଆ ବଜାର ଆସିଥିଲି। ଡାଲା ନେବା ପାଇଁ ଆସିଥିଲି ଆଉ ଭୋଗ ନେବା ପାଇଁ ଆସିଥିଲି। ବହୁତ ଭିଡ଼, ବହୁତ ଭିଡ଼, ମାନେ ପାଦ ପଡ଼ୁନି। ତଥାପି ମୁଁ ମୋର ଫଳ ଫଳ କିଣା ସରିଗଲାଣି। ଫାଷ୍ଟ ଡାଲା ବ୍ରତ ନେଇଗଲି, ମାଆଙ୍କ ପାଇଁ ଚୁନରି ବି ନେଇଯାଇଛି, କିନ୍ତୁ ଚୁନରି ସାଇଜ୍ ଗୁଡ଼ା ଛୋଟ ଛୋଟ ମିଳୁଛି ନା। ମୁଁ ଭାବୁଛି ଏଠି ମଣ୍ଡପ ଅଛି, ଆଉ ମଣ୍ଡପରେ ଦେଖି ନେବି ଚୁନରିଟା ସାଇଜ୍ ହେବ କି ନାହିଁ, ନହେଲେ ଏଠି ରିଟର୍ନ କରିକି, ମୁଁ କହିକି ଆସିଛି, ରିଟର୍ନ ଯଦି କରିବାର ହେବ କରିଦେବି ଏବେ ଏଠି। ନହେଲେ ସେ କହୁଥିଲେ ଭାଇ ଯେ ମ୍ୟାଡ଼ାମ୍, କାଲି ସକାଳେ ଆସି ରିଟର୍ନ କରିଦେବି। ମୁଁ କହିଲି ନାଇଁ, ଏଇଠି ପାଖରେ ତ ଅଛି ମଣ୍ଡପଟା ନା, ଚେକ୍ କରିଦେବି। ଫେର କି ଏତେ ବାଟ ଦୌଡ଼ି ଦୌଡ଼ି ଆସିବ, ବହୁତ ଭିଡ଼ ହେଇଛି। ତ ଚାଲୁନୁ ମଣ୍ଡପକୁ।
1, 1, 2, 3, 4, 5, 6, 7, 8, 9, 10.
ବିନା ପିଆଜ ରସୁଣର ତରକାରୀ କରୁଛି, ସେଥିପାଇଁ ଦେଖନ୍ତୁ ଗୋଟେ ଟମାଟରକୁ ଧୋଇକି କାଟିକି ନେଇଯାଇଛି। ଏଠି ଅଦା କଟା ରଖିଛି, ଧଣିଆ ପାଉଡ଼ର, ଗୋଟା ଜିରା ଦେଇକିନା ଆକୁ ଏବେ ଫାଇନ୍ସା ପେଷ୍ଟ ବନେଇଦେବି। ଆଉ ଭଜା ଜିରା ଗୁଣ୍ଡ ରଖିଛି।
ପିଆଜ ରସୁଣର ତରକାରୀ କଲେ ନା ମୁଁ ଏଇ ଟାଇପ୍ର ହିଁ କରେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, ସେଥିରେ ଗୋଟେ ଟମାଟର ନେଇଯିବେ, ଅଦାକୁ କାଟିକି ପକାଇଦେବେ, ଧଣିଆ ପାଉଡ଼ର, ଜିରା ପାଉଡ଼ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତାରି ଦେହରେ ସବୁ ପକାଇଦେବେ। ମାନେ ଗୋଟା ଜିରା ପକାଇକିନା ତାକୁ ଫାଇନ୍ସା ପେଷ୍ଟ କରିଦେବେ। ତାପରେ କଡ଼େଇରେ ତେଲ ନେବେ। ମୁଁ ଏଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆପଣମାନଙ୍କୁ ଦେଖାଯାଇନଥିବ, କାରଣ ମୁଁ ପକେଇନି ଫ୍ରେଣ୍ଡସ୍ ଜୟ ପାଇଁ। ଜୟ ବହୁତ ଛୋଟ, ସେ ରାଗ ଖାଇପାରେନି, ସେଥିପାଇଁ। କିନ୍ତୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇଲେ ନା ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବାସ୍ନାଟା ବହୁତ ଭଲ ଆସେ। ତ ଦେଖନ୍ତୁ, ମସଲାକୁ ଫାଇନ୍ସା ପେଷ୍ଟ କରିଦେବେ। ତେଲରେ ଗୋଟା ଜିରା ଆଉ ସାବୁତ ଗରମ ମସଲା ଯାହା ବି ଅଛି, ସେ ଯେମିତି ଫୁଟିଯିବ, ତାପରେ ମସଲାକୁ ଭଲ ଭାବରେ କଷିବା। ମସଲା ଯେମିତି ତେଲରୁ ଅଲଗା ହେଇଯିବ, ମାନେ ତେଲଟା ସେପାରେଟ୍ ହେଇଗଲା ପରେ ଆପଣ ଆଳୁ କଷା କରନ୍ତୁ କି ଯେଉଁ ବୁଟ ଡାଲି ଆଳୁ ତରକାରୀ କରନ୍ତୁ, ପନିର, ବାସ୍ ଏଇ ଟାଇପ୍ର ହିଁ ବନେଇଲେ ବହୁତ ବଢ଼ିଆ ଆସେ। ତ ମୁଁ ପନିରକୁ ଫ୍ରାଏ କରୁନି ଫ୍ରେଣ୍ଡସ୍, ପନିରକୁ କ୍ୟୁବ୍ ସାଇଜ୍ରେ, ଛୋଟ ଛୋଟ ସାଇଜ୍ରେ ମୁଁ କାଟି ଦେଇଛି ଆଉ ଏମିତି କଞ୍ଚା ପନିର ହିଁ ପକାଇଦେବି। ତାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇବା ପୂର୍ବରୁ ଅମୁଲକୁ ଦେଖନ୍ତୁ, ଏବେ ମୁଁ ନା ଗୋଳେଇକି ରଖିଛି 1.5 ଚାମଚ ଅମୁଲକୁ। ଆଉ ପନିର ତରକାରୀରେ ଅମୁଲ ନିହାତି ଆପଣମାନେ ୟୁଜ୍ କରିବେ, ଯଦି ବିନା ପିଆଜ ରସୁଣରେ କରୁଛନ୍ତି ତାହେଲେ ଟେଷ୍ଟି ଲାଗେ। ଏବେ ମୁଁ କସୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇଦେଲି, ମାନେ ପୁରା ପାଉଡ଼ର ହେଇଯିବ ଫ୍ରେଣ୍ଡସ୍। ଯଦି ତାକୁ ଆପଣ ଭାଜିକି ନେଉଛନ୍ତି ତ ଆହୁରି ଭଲ କଥା, ଯଦି କଞ୍ଚା ବି ଅଛି କିଛି ପ୍ରୋବ୍ଲେମ୍ ନାହିଁ। ତ ହଜବେଣ୍ଡ ତା ଭିତରେ ଆସିକି ପହଞ୍ଚି ଯାଇଥିଲେ, ମୋତେ ଫୋନ୍ କରିଥିଲେ ଗେଟ୍ ଖୋଲିବା ପାଇଁ, କାହିଁକିନା ମା ପୁଅ ପୁରା ବିଲ୍ଡିଂରେ ଏକୁଟିଆ ଥିଲୁ। ଆମ ସାଇଡ଼୍ରେ ଦିଦି ସେ ନାହାନ୍ତି, ସେ ଯାଇଛନ୍ତି କଲିକତା ବୁଲିବା ପାଇଁ। ତ ମୁଁ ସେଥିପାଇଁ ଗେଟ୍ ଲକ୍ କରିଦେଇଥିଲି। ଆଉ ଓମ୍କୁ ଦେଖିକି ତ ମୁଁ ଆଜି ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଯାଇଥିଲି, ଦୁଃଖ ବି ଲାଗିଲା, କାରଣ ମାନେ ଓମ୍ ଦେଖିବା ଲାୟକ ନଥିଲା, ପୁରା କଳା ହେଇଯାଇଥିଲା ଆଉ ପିମ୍ପଲ୍ସ ତ ପୁରା ଭର୍ତ୍ତି ହେଇଯାଇଥିଲା। ଯେଉଁ କୁହନ୍ତି ନା ବଡ଼ ବଡ଼ ବଥ, ଯେଉଁ ବ୍ରଣ ଟାଇପ୍ର ବଥ ଗୁଡ଼ାକ, ଆଖି ମାନେ ମୁହଁ, ପେଟ, ବେକ, ସେଇ ତାରି ସାଙ୍ଗରେ ମୁଁ ସେଇଆ ଦେଖା ମାନେ ଦେଖିକି କଥା ହେଉଥିଲି। ମୁଁ କହିଲି, ବାବା, ଇଏ ସବୁ କ'ଣ ଏମିତି ଏମିତି ହେଇଛି ବୋଲି। ନା ମାମାଜି, ବହୁତ ଗରମ, ବହୁତ ଗରମ, ତାପରେ ଟିକେ ବି ରେଷ୍ଟ ନାହିଁ ଖରାରେ, ତ ସେଥିପାଇଁ ଏମିତି ହେଇଯାଇଛି। ତାପରେ ହଜବେଣ୍ଡ ଏବେ ଗାଡ଼ି ମାନେ ଭିତରକୁ ପୁରେଇଲେ, ଜୟକୁ ନେଇଗଲେ, କାରଣ ସେ ବହୁତ କାନ୍ଦୁଥିଲା ବସିବା ପାଇଁ। ଆପଣମାନେ ତ ଦେଖିଲେ ସେ ତା ବାବାଜୀ ସାଙ୍ଗରେ ଯିବା ପାଇଁ କେତେ କାନ୍ଦୁଥିଲା। ଆଜି ମୋତେ ବହୁତ ହଇରାଣ କଲା, ଜମା ବି ବୁଝିଲାନି, ଜମା ବି ବୁଝିଲାନି। ମାନେ ଗୋଟେ ସେକେଣ୍ଡ ପାଇଁ ବନ୍ଦ ହେଇଯାଉଥାଏ, ଫେର ତାର କାନ୍ଦ ଷ୍ଟାର୍ଟ ହେଇଯାଉଥାଏ। ଆଉ ମାନେ ଓମ୍ ଜୟ ଦୁଇ ଜଣ ଯାକ ଆଜି ବହୁତ ମାନେ ଦୁଇ ଜଣ ଯାକ ମାନେ ଓମ୍ ତାକୁ ନା ଗୋଦିରେ ଉଠେଇ ଉଠେଇ ବୁଲିଛି, ମାନେ କାଖେଇ ବୁଲିଛି। ତା ଭିତରେ ମୁଁ କହିଲି ସୈନିକ ସ୍କୁଲର କିଛି କ୍ଲିପ୍ ମୋ ପାଖରେ ଅଛି, ହଜବେଣ୍ଡ ମାନେ ସୁଟ୍ କରିକି ନେଇକି ଆସିଥିଲେ, କାରଣ ଓମ୍ ଏବେ ନା ଲିଡ଼ିଂ କରୁଛି, ପୁରା ତାଙ୍କ ଗ୍ରୁପଟାକୁ ସେ ଲିଡ଼ିଂ କରୁଛି। ତ ସେ ନେଇକି ଆସିଥିଲେ, ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦିଏ, କାରଣ ମୋର ଯେଉଁ ୟୁଟ୍ୟୁବ୍ ଦିଦିମାନେ ନା ସେ ବହୁତ ପଚାରନ୍ତି ଓମ୍ କଥା, ଓମ୍ କ'ଣ କରୁଛି, କେବେ ଆସିବ, ସେ କେମିତି କ'ଣ ଅଛି। ତ ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଏମିତି ଆଶୀର୍ବାଦ ଦିଅନ୍ତୁ, ପ୍ରତିବର୍ଷ ପୂଜା ଏମିତି ଖୁସିରେ ଖୁସିରେ ଆମର କଟୁ, ଆପଣମାନଙ୍କର ବି କଟୁ। ବାସ୍। ଆଉ ରାତିରେ କିଛି ବି ଭିଡ଼ିଓ ମୁଁ ସୁଟ୍ କରିପାରିଲିନି ଫ୍ରେଣ୍ଡସ୍। ଏଇଟା ହେଉଛି ତା ପରଦିନ ସକାଳେ। ତ ଇଏ ଶାଢ଼ୀଟା ମୁଁ କାଢ଼ିକି ରାତିରେ ହିଁ ରଖିଦେଇଥିଲି, କିନ୍ତୁ ସୁଟ୍ କରିନଥିଲି। ଶାଢ଼ୀ ସହିତ ଚୁଡ଼ି ବି ରଖିଥିଲି, ଆର ବ୍ଲାଉଜଟା ଅଲରେଡ଼ି ମୁଁ ସିଲେଇ କରିଦେଇଛି। ଆଉ ଇଏ ଚୁଡ଼ିଟା ଯେଉଁ ଦେଖୁଛନ୍ତି ନା, ଏ ଚୁଡ଼ିରେ ନା ହଜବେଣ୍ଡଙ୍କ ନାଁ ଲେଖା ହେଇଛି, ଦେଖନ୍ତୁ ଅଜିତ ବୋଲି ଲେଖା ହେଇଛି। ଆଉ ଏ ଚୁଡ଼ି ମୁଁ ସାବିତ୍ରୀ ଅମାବାସ୍ୟା, ଦୁର୍ଗା ପୂଜାରେ ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ସେଥିପାଇଁ ମୁଁ କାଢ଼ିକି ରଖେ ଆଉ ସବୁ ଶାଢ଼ୀ ସହିତ ମ୍ୟାଚିଂ ହେଇଯାଏ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଚୁଡ଼ି ସେଟ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ଏବେ କରିବିନି, ଗାଧେଇ ପାଧେଇ ସାରିକି ଆସିଲା ପରେ ଚୁଡ଼ି ସେଟ୍ କରିବି। ଏତେ ତ ଚୁଡ଼ି ମାନେ ପିନ୍ଧି ହେବନି, ସେଟ୍ କରି ହେବନି, ଅଳ୍ପ କିଛି ମୁଁ ସେଟ୍ କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍।